ତୁରୁମୁଙ୍ଗା-ଚେକ ଡ୍ୟାମ ଭାଙ୍ଗି ଜମି ହେଲା ବାଲିଚର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା NH 49 petrol pump ସମ୍ମୁଖରେ ଥିବା ସରାସପଶି ଗ୍ରାମର ଶୁକଦେବ ମହାନ୍ତଙ୍କ 25 ଡିସମିଲ ବେଡ଼ା ଜମି ବାଲିଚର ହୋଇଯାଇଛି। ଚେମଣା ମୌଜାରେ ଏହି ଜମି ଥିବା ବେଳେ ୟାସ୍ ବାତ୍ୟାରେ ପୁରୁଣା ଚେକ୍ ଡ୍ୟାମଟି ଭାଙ୍ଗିଯିବାରୁ ଶୁକଦେବ ମହାନ୍ତଙ୍କ ପଟ୍ଟାଭୁକ୍ତ ଜମିଟି ବାଲିଚର ହୋଇଛି। ବ୍ଲକ ପ୍ରଶାସନ ତୁରନ୍ତ ଏହି ଚେକ୍ ଡ୍ୟାମର ପୁନର୍ନିର୍ମାଣ କରିବା ସହିତ କ୍ଷତିଗ୍ରସ୍ତ ଶୁକଦେବଙ୍କୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହେଉଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ନାଁଟା କ'ଣ?
ଶୁକଦେବ ମହାନ୍ତ।
ହଁ, ଏଇ ଜମିଟା ଆପଣଙ୍କର?
ଆଜ୍ଞା।
ହଁ।
ମୋ ଜେଜେ ବାପାଙ୍କ ନାଁରେ ଅଛି ଆଉ।
କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ସାର୍, ଏଠି NH ଯାଇଛି। ସେ NH ଯୋଉ ଚଉଡ଼ା ହେଇଗଲା ଯେତେବେଳେ, ତ ଚେକ୍ ଡ୍ୟାମକୁ ପାଣି ଯିବା କଥା, ସେଇଟା ନ ଯାଇକି ସେ ହୁଡ଼ା, ଚେକ୍ ଡ୍ୟାମର ଆଡ଼ି ବା ହୁଡ଼ାଟା ଭାଙ୍ଗି ଯାଇଛି। ଭାଙ୍ଗି ଯିବା ଫଳରେ ମୋ ବିଲକୁ ବାଲି ପୋତି ହେଇଯାଉଛି। ଆଉ ତ ଆଶା କରୁଛି ଏ ବର୍ଷ ପ୍ରାୟ ଚାଷ କରିହେବନି, ଯୋଉ ମାନେ ବାଲି ଚରିଗଲାଣି। ତେଣୁକରି ମୁଁ ଆଶଙ୍କା କରୁଛି ଯେ ଆଉ ଚାଷ କରିହେବନି ପରିକା।
ସରକାରଙ୍କୁ କିଛି ପ୍ରାର୍ଥନା କରିବେ?
ହଁ ଆଜ୍ଞା, ସରକାର କିଛି ମୋତେ ଯଦି ଏ ବନ୍ଧ ବାନ୍ଧିବା ପାଇଁ କିଛି ସହାୟତା କରନ୍ତେ, ତାହେଲେ ମୁଁ ଉପକୃତ ହୁଅନ୍ତି। ଆଉ ପ୍ରଶାସନ ଆଡ଼ୁ ଯଦି କିଛି ହୁଅନ୍ତା, ହେଲେ ଚେକ୍ ଡ୍ୟାମକୁ ଡାଇଭର୍ଟ ହେଇକି ପାଣିଟା ଯାଇପାରନ୍ତା, ହେଲେ ଆମେ ଚାଷୀ ସମସ୍ତେ, ମୋ ସାହି ମାନେ ପଡ଼ିଶା ଚାଷୀ ମଧ୍ୟ ଉପକୃତ ହୁଅନ୍ତେ। ନହେଲେ ବାଲି ଚରିଗଲେ ମୁଁ ମୋର କ୍ଷତି ହେବା ସହିତ ଅନ୍ୟ ଚାଷୀମାନେ ମଧ୍ୟ ସେ କ୍ଷତିଗ୍ରସ୍ତ ହେବେ।